ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଏମ୍ ଏସ୍ ଷ୍ଟଡି ସେଣ୍ଟରକୁ। ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଇଣ୍ଡିଆନ୍ ହିଷ୍ଟ୍ରିର ପାର୍ଟ 3। ଆ ପୂର୍ବରୁ ଅଲରେଡ଼ି ମୁଁ ଆପଣଙ୍କୁ ଦୁଇଟି ପାର୍ଟ ପ୍ରୋଭାଇଡ଼ କରିସାରିଲିଣି। ଯଦି ଆପଣ ଦେଖିନାହାନ୍ତି, ଏହାର ଡେସ୍କ୍ରିପସନ୍ରେ ମୁଁ ପ୍ଲେ ଲିଷ୍ଟରେ ଟୋଟାଲ୍ ପାର୍ଟ ଦେଇଦେବି। ଯେତିକ କ୍ଲାସ୍ ଆପଣ ଜାଣିଥିବେ ଯେ ଆମର ଓଡ଼ିଶା ପୋଲିସ ତରଫରୁ ଯେଉଁ 4790 ପୋଷ୍ଟ ବାହାରିଛି, ଏହା ପାଇଁ ଆମର ଏଇ ଏମ୍ ଏସ୍ ଷ୍ଟଡି ସେଣ୍ଟରରେ ଅଲରେଡ଼ି କ୍ଲାସ୍ ଷ୍ଟାର୍ଟ ହୋଇଗଲାଣି। ଆମର ଓଡ଼ିଶାର ଜିକେ ହେଉ, ଇଂଲିଶ ହେଉ, ଓଡ଼ିଆ ହେଉ, ଟୋଟାଲ୍ ଯେତିକ ଜିକେ ସବୁତିକ ଏଥିରେ ଷ୍ଟାର୍ଟ ହେଇଗଲାଣି। ଏବଂ ଆଗକୁ ଆପଣଙ୍କର କ'ଣ ନା ରିଜନିଂ ଏବଂ ମ୍ୟାଥ୍ କ୍ଲାସ୍ ଷ୍ଟାର୍ଟ ହେଇଯିବ ଆଫ୍ଟର ନ୍ୟୁ ଇୟର୍ ପରେ। ଆପଣ କ'ଣ କରନ୍ତୁ ନା ପ୍ରଥମେ ଦେଖନ୍ତୁ, ଆଉ ପୂର୍ବରୁ ଯେତିକ କ୍ଲାସ୍ ମୁଁ କରିଛି ଦେଖନ୍ତୁ ଏବଂ ତା'ର ଭ୍ୟୁ ଦେଖନ୍ତୁ, କେମିତି କ'ଣ ହେଇଛି, ତାକୁ କମେଣ୍ଟ ଦିଅନ୍ତୁ। ଦେଖନ୍ତୁ, ଯେତିକ କ୍ଲାସ୍ ମୁଁ କରୁଛି କମେଣ୍ଟ ଦେଇଛି, ଆପଣ କମେଣ୍ଟ ବକ୍ସ ଚେକ୍ କରନ୍ତୁ, ବଢ଼ିଆ ରେସ୍ପନ୍ସ ଆସେ ପିଲାଙ୍କର, ବଢ଼ିଆ ସାର୍, ବଢ଼ିଆ କ୍ଲାସ୍ ହେଉଛି, ଏମିତି କରନ୍ତୁ। ଆପଣ ନିଜେ କମେଣ୍ଟ ବକ୍ସ ଦେଖନ୍ତୁ ଏବଂ ନିଜେ କ୍ଲାସ୍ ଦେଖନ୍ତୁ। ନିଜେ କ୍ଲାସ୍ ଦେଖିକି ଦେଖନ୍ତୁ କେମିତି ଲାଗୁଛି, ଆପଣ ନିଜେ କମେଣ୍ଟ କରିବାକୁ ବାଧ୍ୟ ହେବେ। ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଇ କହୁଛି, ଏଇଟା ପୁରା ଆପଣଙ୍କ ପାଇଁ ଭ୍ୟାଲୁଏବୁଲ୍ କ୍ଲାସ୍ ରହିବ। ନିଜେ ଆପଣ ଦେଖନ୍ତୁ, ନିଜେ ଜାଣିପାରିବେ, ମୁଁ କହିଲେ ଆପଣ ଜାଣିପାରିବେନି। ଆଉ ସବୁଠୁ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କଥା ଅଛି କ'ଣ ନା, ଆପଣ କ'ଣ କରନ୍ତୁ, ଆମର ଯେଉଁ ଏମ୍ ଏସ୍ ଷ୍ଟଡି ସେଣ୍ଟର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଏହାର ଲିଙ୍କ୍ ମୁଁ ଯେଉଁଟା ଦେଇଦେବି, ଆପଣ ଟେଲିଗ୍ରାମ ଚ୍ୟାନେଲରେ କନେକ୍ଟ ହୁଅନ୍ତୁ। କ'ଣ ପାଇଁ ନା ଆପଣ ଜାଣିଥିବେ ଯେ ଓଡ଼ିଶା ପୋଲିସର ବହୁତ କମ୍ ଦିନ, ଆମେ 50ରୁ 60 ଦିନ ପ୍ଲାନିଂ କରିକି ପଢ଼ିବା, ଯାହାଫଳରେ ଆମ ରିଭିଜନ୍ କେମିତି କରିବା ନା ଟେଲିଗ୍ରାମ ଚ୍ୟାନେଲରେ ଆପଣ ଯୋଡ଼ି ହେଲା ପରେ ସେଇଠି ମୁଁ କ'ଣ କରିବି, ଇଭିନିଂରେ ଆଉ କିଛି ଦିନ ପରେ ଇଭିନିଂରେ ଆପଣଙ୍କୁ ଡେଲି କୁଇଜ୍ ଲଗେଇବି। କୁଇଜ୍ ଲଗେଇବା ମଧ୍ୟରେ ଆପଣ କ'ଣ ହେବ ନା ରିଭିଜନ୍ ଆପଣଙ୍କର ଆରାମରେ ହେଇଯିବ। ବାସ୍, ଆଜି ଥିଲା ଏତିକି ଇଣ୍ଟ୍ରୋଡକ୍ସନ୍। ପୁରା କୋଶ୍ଚିନ୍ ନମ୍ବର 1କୁ ପଳେଇବା, ଆଉ କିଛି କହିବାର ନାହିଁ। କିନ୍ତୁ ପେନ୍ ପେପର୍ ଧରନ୍ତୁ ଆଉ କ'ଣ କରନ୍ତୁ, ଯେତିକି ଆପଣ କ'ଣ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ, ଯାହା ଆପଣଙ୍କର ଏନି ଡାଉଟ୍ ଦିଅନ୍ତୁ। ଏମିତି ଗୋଟେ କମେଣ୍ଟ ନାହିଁ ଯେ ମୁଁ ଯାହାର ରିପ୍ଲାଏ ଦେଉନି। ଆପଣ ନିଜେ ଯାଇ ଚେକ୍ କରନ୍ତୁ, ସବୁ ଭିଡ଼ିଓର କମେଣ୍ଟ, ସବୁ ଭିଡ଼ିଓରେ ପିଲା ଦେଉଛନ୍ତି, ମୁଁ ଟୋଟାଲି ରିପ୍ଲାଏ ଦେଉଛି। ମୁଁ ଆପଣଙ୍କୁ ରିପ୍ଲାଏ ଦେବା ପାଇଁ ଅଛି। ଆପଣ ଏ ଚ୍ୟାନେଲ୍ ସହିତ କନେକ୍ଟ ରୁହନ୍ତୁ। ଆସନ୍ତୁ ଦେଖିବା ଏଇଟା କେତେ ନା ଆମର 3 ନମ୍ବର ପାର୍ଟର 1 ନମ୍ବର କୋଶ୍ଚିନ୍ଟା ଆମେ ଦେଖିବା। ବର୍ତ୍ତମାନ କ'ଣ ଦେଖିବା? 1 ନମ୍ବର କୋଶ୍ଚିନ୍। ଦେଖନ୍ତୁ, ସବୁଥର ଭଳି ଯେମିତି ପୂର୍ବ ଭିଡ଼ିଓ ମାନଙ୍କରେ ଆପଣ ଯେମିତି ପେନ୍ ଆଉ ପେପର୍ ଧରି, ଗୋଟେ ଏକ୍ସଟ୍ରା ପେନ୍ ପେପର୍ ମାନେ ଗୋଟେ କପି ଧରି ବସନ୍ତୁ। ମୁଁ ଯେଉଁଟା ଆପଣଙ୍କୁ ଆଡ଼ିସନାଲ୍ ଇନଫର୍ମେସନ୍ ଦେବି, ଆପଣ ସେଇଟା ନୋଟ୍ କରିକି ରଖିବେ। ପୂର୍ବ ଭିଡ଼ିଓରେ ଯେମିତି ମୁଁ କରିଥିଲି, ଡିଟୋ ସେଇ ଫର୍ମାଟ୍ରେ ସେମିତି ହିଁ କରିବା। MCQ ପଢ଼ିବା, ଟୋଟାଲି ଅପସନ୍ ଚାରିଟା ପଢ଼ିବା ଏବଂ ଅପସନ୍ରେ ଯେଉଁ ଚାରିଟା ଅଛି ତା ଦେହରୁ ଆମେ କ'ଣ କରିବା ନା ଆନ୍ସର୍ ବାହାର କରିବା। ଦେଖନ୍ତୁ, ଯେତେ ଗୋଟିଏ କୋଶ୍ଚିନ୍ରୁ ମ୍ୟାକ୍ସିମମ୍ ଯେତେ ଯେତେ ହେଇପାରିବ 8 10ଟି କୋଶ୍ଚିନ୍ ଆମେ ବାହାର କରିବା। ଏମିତି କରି 20ଟା କୋଶ୍ଚିନ୍ ପାଖାପାଖି ଆପଣଙ୍କୁ ମୁଁ 60ଟାରୁ 70ଟା ଭଳିଆ ଆପଣଙ୍କୁ MCQ provide କରିବି। ଆପଣ ପୁରା ଶେଷ ପର୍ଯ୍ୟନ୍ତ କ୍ଲାସ୍ଟିକୁ ଦେଖନ୍ତୁ ଏବଂ କ୍ଲାସ୍ଟି କ'ଣ କରନ୍ତୁ, ସଙ୍ଗେ ସଙ୍ଗେ ସେୟାର କରିଦିଅନ୍ତୁ। ଯେତେ ମାତ୍ରାରେ ଅଧିକା ଲୋକ ହେବେ, ମୋତେ ଟିକେ କ୍ଲାସ୍ କରିବା ପାଇଁ ନିଜକୁ ମୋଟିଭେଟ୍ ଲାଗିବ ଏବଂ ଆପଣ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପ୍ରଥମେ ଦେଖିବା ଏଇଟା ଫାଷ୍ଟ କୋଶ୍ଚିନ୍। ଫାଷ୍ଟ କୋଶ୍ଚିନ୍ କ'ଣ ଦେଇଛି ନା ଦେଶବନ୍ଧୁ, ଯେଉଁ ଦେଶବନ୍ଧୁ ଟାଇଟେଲ୍ ସେ କାହାକୁ ଦିଆଯାଇଥିଲା? ଆଙ୍କ ଭିତରୁ କ'ଣ ଦେଇଛି ନା ଅପସନ୍ ଏ ଦେଇଛି ବି ଆର୍ ଆମ୍ବେଦକର, ସି ଆର୍ ଦାସ, ବି ସି ପାଲ, ରବୀନ୍ଦ୍ରନାଥ ଠାକୁର। ଆଙ୍କ ଭିତରୁ ଆନ୍ସର୍ କ'ଣ ହେବ ନା ଆଙ୍କ ଭିତରୁ ଆନ୍ସର୍ ହେବ କିଏ ନା ଅପସନ୍ କେତେ? ବି। ଅପସନ୍ ବି କେତେ ନା ସି ଆର୍ ଦାସ, ଚିତ୍ତରଞ୍ଜନ ଦାସ। ଏ ଯେଉଁ ଚିତ୍ତରଞ୍ଜନ ଦାସଙ୍କ ବିଷୟରେ ଆମେ ଜାଣିବା। ଦେଖନ୍ତୁ, ଗୋଟେ 1923ରେ ଗୋଟେ କ'ଣ ହେଇଥିଲା ନା ସ୍ୱରାଜ ପାର୍ଟି ଗୋଟେ ଗଠନ ହେଇଥିଲା। ଯେତେବେଳେ ଆମର କ'ଣ ହେଲା ନା 1920 ମସିହାରେ କ'ଣ ହେଇଥିଲା ନା ନନ୍ କୋଅପରେସନ୍ ମୁଭମେଣ୍ଟ ହେଇଥିଲା 1920 ମସିହାରେ। ତାପରେ କ'ଣ ହେଲା? ଚୌରି ଚୌରା ଇନସିଡେଣ୍ଟ ହେଲା। ସେଇଠୁ ତାପରେ କ'ଣ ହେଲା ନା ଗୋଟେ ସ୍ୱରାଜ ପାର୍ଟି ଆମର ହେଲା। ସେ ଯେଉଁ ସ୍ୱରାଜ ପାର୍ଟି ହେଇଥିଲା, ତାକୁ କିଏ କରିଥିଲେ ନା ତିନି ଜଣ କରିଥିଲେ। କିଏ ନା ମୋତିଲାଲ ନେହେରୁ, ଆଉ କିଏ କରିଥିଲେ ନା ସି ଆର୍ ଦାସ, ଯାହାକୁ ଆମେ କହୁଛେ ଚିତ୍ତରଞ୍ଜନ ଦାସ। ଏ ଯେଉଁ ଦେଶବନ୍ଧୁ ଟାଇଟେଲ୍ ଦିଆହେଇଥିଲା ସି ଆର୍ ଦାସ, ଆଉ ଜଣେ କିଏ ନା ଏନ୍ ସି କେଲକର। ଇଏ ତିନି ଜଣ କ'ଣ କରିଥିଲେ ନା ଆମର ସ୍ୱରାଜ ପାର୍ଟି ଗଠନ କରିଥିଲେ। ସେଇ ଯେଉଁ ସ୍ୱରାଜ ପାର୍ଟି, ଯେଉଁ ପ୍ରଶ୍ନ ଏଠି ଆସୁଛି, ସେ ସ୍ୱରାଜ ପାର୍ଟି ଯେଉଁ ଗଠନ କରିଥିଲେ ତାର ପ୍ରେସିଡେଣ୍ଟ କିଏ ଥିଲେ ନା ଏ ସି ଆର୍ ଦାସ। ସି ଆର୍ ଦାସ ମାନେ କିଏ ନା ଚିତ୍ତରଞ୍ଜନ ଦାସ କ'ଣ ଥିଲେ? ତାର ପ୍ରେସିଡେଣ୍ଟ ଥିଲେ। ଆଉ ନେକ୍ସଟ ଦେଖିବା କ'ଣ ନା ଏ ଯେଉଁ ଅପସନ୍ ଏ ଦେଇଛି କ'ଣ ନା ଅପସନ୍ ଏ ଦେଇଛି ବି ଆର୍ ଆମ୍ବେଦକର। ଏ ବି ଆର୍ ଆମ୍ବେଦକର ଦେଇଛି। ଆମେ ଟିକେ ପଲିଟି ଆଡ଼କୁ ପଳେଇବା। ବି ଆର୍ ଆମ୍ବେଦକର କ'ଣ କରିଥିଲେ ନା ଗୋଟେ ଡ୍ରାଫ୍ଟିଂ କମିଟି ହେଇଥିଲା। ଡ୍ରାଫ୍ଟିଂ କମିଟି ଯେଉଁ ହେଇଥିଲା, ତାର ଚେୟାରମ୍ୟାନ୍ କିଏ ଥିଲା ନା ବି ଆର୍ ଆମ୍ବେଦକର। ସେ ଡ୍ରାଫ୍ଟିଂ କମିଟି କେବେ ହେଇଥିଲା ନା 29 ଅଗଷ୍ଟ, 29 ଅଗଷ୍ଟ କେତେ ନା ଉଣେଇଶହ କେତେ, 29 ଅଗଷ୍ଟ 1947 ମସିହାରେ ଗୋଟେ ଡ୍ରାଫ୍ଟିଂ କମିଟି ହେଇଥିଲା। ତା ଦେହରେ ମେମ୍ବର ଥିଲେ କେତେ ନା ସାତ ଜଣ ଥିଲେ ମେମ୍ବର। ଏ ସାତ ଜଣ ନାଁଟା ଆପଣ ମନେ ରଖିବେ, ବେଳେବେଳେ ପରୀକ୍ଷାରେ ଏମିତି ଆସିଯିବ, ଚାରି ଜଣ ଦେଇଥିବ, ଜଣଙ୍କ ନାମ ଦେଇନଥିବ, ଆ ଭିତରୁ କିଏ ମେମ୍ବର ଥିଲେ, କିଏ ନଥିଲେ। ଏଇଟା ବହୁତ ଥର ଏମିତି ପରୀକ୍ଷାରେ ଆସୁଛି। ବର୍ତ୍ତମାନ ଦେଖିବା କେତେ ନା ନେକ୍ସଟ ଦେଖିବା। ଆଉ ଏଇ ଯେଉଁ ଥିଲା କି ରବୀନ୍ଦ୍ରନାଥ ଠାକୁର। ରବୀନ୍ଦ୍ରନାଥ ଠାକୁର କେବେ ଆମର ନୋବେଲ ପ୍ରାଇଜ୍ ପାଇଥିଲା ଆଉ କେଉଁଥିରେ ପାଇଥିଲା, ଆପଣ କହିବେ। ଏଇଟା ଆପଣଙ୍କ ପାଇଁ କମେଣ୍ଟ ବାର ରହିଲା। ଆଉ ନେକ୍ସଟ ଦେଖିବା ତାପରେ କେତେ ନା 2 ନମ୍ବର। 2 ନମ୍ବର କ'ଣ ଦେଖିବା ନା 2 ନମ୍ବର ଦେଇଛି କ'ଣ ଦେଖନ୍ତୁ, the editor of Young India and Harijan. ଯେଉଁ ଆମର ୟଙ୍ଗ ଇଣ୍ଡିଆ ଓ ହରିଜନ ଯେଉଁ ଅଛି, ତାର ଏଡ଼ିଟର, ଏ ଯେଉଁ ନ୍ୟୁଜ୍ ପେପର ଦେଇ ତାର ଏଡ଼ିଟର କିଏ ଥିଲେ? ଦେଖନ୍ତୁ, ଆ ପୂର୍ବରୁ ଆପଣଙ୍କୁ ମୁଁ କ'ଣ କହିଛି ନା ଯେତିକ ନ୍ୟୁଜ୍ ପେପର ହଉ, ବୁକ୍ ହଉ, ଆମର ଯେତିକ ଫ୍ରିଡ଼ମ୍ ଫାଇଟର, ତାଙ୍କର ସେ ନ୍ୟୁଜ୍ ପେପର ବୁକ୍ଟା ଆପଣ ଘୋଷିଦେବେ। ଏଇଟା ପରୀକ୍ଷାରେ ପଡ଼ିବାର ମ୍ୟାକ୍ସିମମ୍ ପସିବିଲିଟି ଅଛି। ଆର ଆନ୍ସର୍ କ'ଣ ହେବ? The editor Young India Harijan ଏଇଟା ଦେଇଛି। ଆର ଆନ୍ସର୍ ହେବ ଅପସନ୍ ସି। କିଏ ନା ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ହେବ ସିନା। ଏଇ ଯେଉଁ ଦେଇଛି ଆମର କିଏ, ଆମେ ଆଉ ଟିକେ ଦେଖିଥିବା ଯେଉଁ ନ୍ୟୁଜ୍ ପେପର କାହାର କ'ଣ ନେଇଛି, ଫେମସ୍ ନ୍ୟୁଜ୍ ପେପର। ଦେଖନ୍ତୁ, ବାଲ ଗଙ୍ଗାଧର ତିଲକ। ଯେଉଁ ବାଲ ଗଙ୍ଗାଧର ତିଲକ, ତାଙ୍କର ଯେଉଁ ନ୍ୟୁଜ୍ ପେପର କ'ଣ ନା ଗୋଟିଏ ହେଉଛି କ'ଣ ନା କେଶରୀ। ଗୋଟିଏ କ'ଣ ହେଉଛି କେଶରୀ, ଆଉ ଗୋଟେ କ'ଣ ହେଉଛି ନା ମରାଠା। ତାଙ୍କର ଦୁଇଟା କାହାର? ବାଲ ଗଙ୍ଗାଧର ତିଲକ। ଆଉ କ'ଣ ରହିଲା ନା ଅରବିନ୍ଦ ଘୋଷ। ଆମର ଯେଉଁ ଅରବିନ୍ଦ ଘୋଷ ଅଛନ୍ତି ଜଣେ ଫ୍ରିଡ଼ମ୍ ଫାଇଟର, ତାଙ୍କର କ'ଣ ନା ଆମେ ଯେଉଁ ବନ୍ଦେ ମାତରମ୍ କହୁଛେ, ବନ୍ଦେ ମାତରମ୍ କିଏ ଲେଖିଥିଲେ ନା ସେଇଟା କାହାର ନ୍ୟୁଜ୍ ପେପର ନା ଅରବିନ୍ଦ ଘୋଷଙ୍କର। ଆଉ ଆନି ବେସାନ୍ତଙ୍କର କ'ଣ ନା ଆନି ବେସାନ୍ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ କ'ଣ ଦେଖନ୍ତୁ ନା ଗୋଟେ ହେଉଛି କ'ଣ ନା କମନୱେଲ୍ଥ, ଆଉ ଗୋଟେ କ'ଣ ହେଉଛି ନ୍ୟୁ ଇଣ୍ଡିଆ। ଗୋଟେ ହେଉଛି ନ୍ୟୁ ଇଣ୍ଡିଆ, ଆଉ ଗୋଟେ ହେଉଛି କ'ଣ ନା କମନୱେଲ୍ଥ। ଏଇଠି ଦେଖନ୍ତୁ, ଏଇ ଇଣ୍ଡିଆକୁ ନେଇ କେତୋଟି ପ୍ରଶ୍ନ ଆଉଛି ଦେଖନ୍ତୁ। ଗାନ୍ଧିଜୀ କ'ଣ କଲେ? ଗାନ୍ଧିଜୀ କ'ଣ କଲେ? ୟଙ୍ଗ ଇଣ୍ଡିଆ। ଗାନ୍ଧିଜୀଙ୍କର କ'ଣ ହେଲା ନା ୟଙ୍ଗ ଇଣ୍ଡିଆ। ଆଉ ଆଙ୍କର କ'ଣ ହେଲା? ଆନି ବେସାନ୍ତ କ'ଣ ହେଲା ନା New India. Young India, New India, ଏ ଦୁଇଟା ଆପଣଙ୍କୁ କନଫ୍ୟୁଜ୍ ଆସିବ। ଏ ନ୍ୟୁ ଇଣ୍ଡିଆର ମଧ୍ୟ ଦୁଇଟା ଅଛି। ଗୋଟେ ଅଛି କ'ଣ ନା ନ୍ୟୁ ଇଣ୍ଡିଆ ଡେଲି, ଆଉ ଗୋଟେ ଅଛି କ'ଣ ନା ନ୍ୟୁ ଇଣ୍ଡିଆ ୱିକଲି। ଏ ଯେଉଁ ନ୍ୟୁ ଇଣ୍ଡିଆ ୱିକଲି, ଏଇଟା କାହାର ନା ବିପିନ ଚନ୍ଦ୍ର ପାଲଙ୍କର। ଏଇଟା କାହାର ନା ବିପିନ ଚନ୍ଦ୍ର ପାଲଙ୍କର। ଦେଖନ୍ତୁ, ଆମେ କେତେ ବଢ଼ିଆରେ 1 ନମ୍ବର ଗଲା, 2 ନମ୍ବର ଗଲା। ଏ ଦୁଇଟି କୋଶ୍ଚିନ୍ ଆମର କେତୋଟି MCQ ମ୍ୟାକ୍ସିମମ୍ ଏବେ ତ 5 10ଟି ଆମେ କରିଥିଲେ ନା ନାହିଁ? ଏମିତି ଟୋଟାଲ୍ ମୁଁ ଯେତିକି 20ଟା କରିବି, କ୍ଲାସ୍ ଲେନ୍ଦି ହେଇପାରେ, ଟିକେ ଅଧିକା ସମୟ ଯାଇପାରେ, କିନ୍ତୁ ଆପଣ ପୁରା ପେସେନ୍ସର ସହିତ ଦେଖନ୍ତୁ ଏବଂ ଯେତିକ ରଖିଛନ୍ତି ସବୁତିକ କପି କରି ରଖନ୍ତୁ। ଏରା ସବୁତିକ ଏକ୍ଜାମ୍ରେ ଆସିବ। ଏଇଟା କ'ଣ କରୁଛେ ଆମେ? ଏଇଟା ପଢ଼େଇ ସାରିଲେ ଯେମିତି ଆମର ଏକ୍ଜାମ୍ ପାଖେଇ ଆସିବ, ଆମେ କ'ଣ କରିବା? ୱାନ୍ ଲାଇନ୍କୁ ରାପିଡ଼ ରିଭିଜନ୍ କରିବା। ବର୍ତ୍ତମାନ ଏଇଟା ମୁଁ ଆପଣଙ୍କୁ ବୁଝେଇ କହୁଛି, ଆପଣ ବର୍ତ୍ତମାନ ଏଇଟା ବୁଝନ୍ତୁ। ନେକ୍ସଟ ଦେଖିବା କ'ଣ ନା 3 ନମ୍ବର। 3 ନମ୍ବର କ'ଣ ଦେଇଛି ନା the system of communal electorate in India first introduce by କିଏ? ମାନେ ଏଇଟା କିଏ ଯେଉଁ ଆମର କମ୍ୟୁନାଲ ଯେଉଁ ଦେଇଛି, କମ୍ୟୁନାଲ ଇଲେକ୍ଟୋରେଟ୍ ଯେଉଁ ଦେଇଥିଲା, ସେ ସିଷ୍ଟମଟା ପ୍ରଥମେ ଇଣ୍ଡିଆରେ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲା? ଆର ଆନ୍ସର୍ କ'ଣ ଦେବ ନା ଆର ଆନ୍ସର୍ ହେବ ଅପସନ୍ 2। ଅପସନ୍ 2 କ'ଣ ଦେଇଛି ନା ମର୍ଲେ ମିଣ୍ଟୋ ରିଫର୍ମସ୍। ମର୍ଲେ ମିଣ୍ଟୋ ରିଫର୍ମସ୍ କେବେ ହେଇଥିଲା ନା 1909ରେ। ଏଇଟା ମର୍ଲେ ମିଣ୍ଟୋ ରିଫର୍ମସ୍ କ'ଣ ହେଇଥିଲା ନା ଆମର ଯେତେବେଳେ ସୁରଟ ସେସନ୍ ହେଇଥିଲା, କେବେ? 1907ରେ। ଯେତେବେଳେ ସୁରଟ ସେସନ୍ ପରେ ଆମର କ'ଣ ହେଲା? ମର୍ଲେ ମିଣ୍ଟୋ ରିଫର୍ମସ୍ ହେଇଥିଲା। ଏଇ ଯେଉଁ ମର୍ଲେ ମିଣ୍ଟୋ ରିଫର୍ମସ୍ ପାଇଁ ଆପଣ କ'ଣ ଆଉ ଯେଉଁ ଦେଇଛି କ'ଣ 1919। 1919 କ'ଣ ହେଇଛି? ଯେଉଁ ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମସ୍, ସେଇଟା କେବେ ହେଇଥିଲା ନା 1919। ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟଟା ଟିକେ ଆପଣ ଭଲସେ ଦେଖିବେ। ଆଉ ମର୍ଲେ ମିଣ୍ଟୋ ରିଫର୍ମସ୍ ପରେ ଆଉ କିଏ ହେଇଥିଲା ତାପରେ? ତାପରେ ଆମର ଆସିଲା କ'ଣ ନା ଗଦର ପାର୍ଟି ହେଲା, ଗାନ୍ଧିଜୀ ରିଟର୍ନ ଆସିଲେ, ସେଇଠୁ ଦିଲ୍ଲୀ କ୍ୟାପିଟାଲ ହେଲା। କେବେ ଦିଲ୍ଲୀ କ୍ୟାପିଟାଲ ଆମର ହେଲା କଲିକତାରୁ ଆସି, ସେଇଟା ଆପଣ କହିବେ। ନେକ୍ସଟ ଦେଖିବା କ'ଣ ନା ନେକ୍ସଟ ଦେଖିବା ଅପସନ୍ 4। ଅପସନ୍ 4 କ'ଣ ଦେଇଛି ନା who among, sorry, question 4, who among the following is generally regarded as the pioneer of local self government? ଆମର ଯେଉଁ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଯେଉଁଟା ହେଲା, ସେଟା କେଉଁ ଆମର ଭାଇସରାୟ ଦେଇଥିଲେ? କିଏ? ରିପନ୍ ଦେଇଥିଲେ ନା ଲିଟନ୍ ଦେଇଥିଲେ ନା ମାୟୋ ଦେଇଥିଲେ ନା କର୍ଜନ? ଦେଖନ୍ତୁ, ଆ ଭିତରେ ଇମ୍ପୋର୍ଟାଣ୍ଟ ଭାଇସରାୟ କିଏ? ଗୋଟେ ହେଉଛି କର୍ଜନ, ଗୋଟେ ହେଉଛି ରିପନ୍। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଭାଇସରାୟ। ଆର ଆନ୍ସର୍ କ'ଣ ହେବ ନା ଆର ଆନ୍ସର୍ ହେବ ଅପସନ୍ ଏ, କ'ଣ ନା ରିପନ୍। ଏ ଯେଉଁ ରିପନ୍ କରିଥିଲେ, ଆଙ୍କର ଟେନିୟର ମାନେ କାର୍ଯ୍ୟକାଳ କେତେ ଥିଲା ନା 1880ରୁ 1884। କେତେ? 1880ରୁ, ମାନେ 4 ବର୍ଷ। କିଏ ଥିଲେ ନା ରିପନ୍। ରିପନ୍ ଯେଉଁ ଥିଲେ, ରିପନ୍ ସେଠି କ'ଣ କରିଥିଲା? ଫାଷ୍ଟ ଫ୍ୟାକ୍ଟ୍ରି, ତାଙ୍କ ସମୟରେ କ'ଣ ହେଇଥିଲା ନା ଫାଷ୍ଟ ଫ୍ୟାକ୍ଟ୍ରି ଆକ୍ଟ। କେବେ ନା 1881ରେ ସେ ପ୍ରଥମ ଫ୍ୟାକ୍ଟ୍ରି ଆକ୍ଟ କରିଥିଲେ। ଆଉ ସେ କ'ଣ ଥିଲେ ନା ଗୋଟେ ହଣ୍ଟର କମ୍ପାନୀ, ଯେଉଁ ଆମର ହଣ୍ଟର କମିଶନ ଅଛି, ତାକୁ ଆପଏଣ୍ଟମେଣ୍ଟ କରିଥିଲେ। କିଏ? ରିପନ୍ କରିଥିଲେ। ଏ ଯେଉଁ ହଣ୍ଟର କମିଶନ କ'ଣ ପାଇଁ ନା ଖାସ୍ ଏଜୁକେସନ୍ ପାଇଁ। ଆମର ଯେଉଁ ଏଜୁକେସନ୍ ପାଇଁ ହଣ୍ଟର କମିଶନ କିଏ ଆପଏଣ୍ଟମେଣ୍ଟ କରିଥିଲେ ନା ରିପନ୍। ଆଉ ଏଇଟା ଯେଉଁ ରହିଲା ଲର୍ଡ଼ କର୍ଜନ, ଲାଷ୍ଟ ପଏଣ୍ଟଟା ଦେଉଛି 4 ନମ୍ବର, ଲର୍ଡ଼ କର୍ଜନ ସେ କ'ଣ କରିଥିଲେ ନା ବଙ୍ଗ ବିଭାଜନ କରିଥିଲେ। ଆମର 1909 ମସିହାରେ ଯେଉଁ ବଙ୍ଗ ବିଭାଜନ ହେଇଥିଲା, ତାକୁ କିଏ କରିଥିଲେ ନା ଲର୍ଡ଼ କର୍ଜନ ମଧ୍ୟ ତାକୁ କରିଥିଲେ। ଆଉ ନେକ୍ସଟ କିଏ ରହିଲା ନା ନେକ୍ସଟ ରହିଲା ଯେଉଁ ଲିଟନ୍। ଲିଟନ୍ କିଏ କ'ଣ ନା ଗୋଟେ ବଢ଼ିଆ କରିଥିଲେ। ସେ କ'ଣ କରିଥିଲେ ନା ଭର୍ଣ୍ଣାକୁଲାର ଆକ୍ଟ। ଯେଉଁ ଭର୍ଣ୍ଣାକୁଲାର ଆକ୍ଟ ଦେଇଥିଲା, ସେଇଟା କିଏ କରିଥିଲେ ନା ଲିଟନ। ଏ ଭର୍ଣ୍ଣାକୁଲାର ଆକ୍ଟଟା କେବେ ହେଇଥିଲା ନା 1878 ମସିହାରେ। ବାସ୍, ବର୍ତ୍ତମାନ କେତୋଟି ନା ଚାରୋଟି କୋଶ୍ଚିନ୍ ପଳେଇଲା ଟୋଟାଲି। ଏବେ ଏମିତି ଆମେ କରିବା। ନେକ୍ସଟ କେତେ ନା 5 ନମ୍ବର। 5 ନମ୍ବର କ'ଣ ଦେଇଛି ନା Punjab was annexed to the British Empire during the reign of Governor General। ମାନେ ଯେଉଁ ଆମର ଯେଉଁ ପଞ୍ଜାବ ଅଛି, ସେ ଆନେକ୍ସଡ ହେଲା କେଉଁ ଗଭର୍ଣ୍ଣର ପିରିୟଡ଼, ମାନେ କେଉଁ ଗଭର୍ଣ୍ଣର ପିରିୟଡ଼ ବ୍ରିଟିଶଙ୍କ ଠାରୁ ସେ ଆନେକ୍ସଡ ହେଲା? ଆର ଆନ୍ସର କ'ଣ ଦେଇଛି ନା ଲର୍ଡ଼ ବେଣ୍ଟିଂ, ଲର୍ଡ଼ ଡେଲହାଉସି। ଆର ଆନ୍ସର କ'ଣ ହେବ? ଆର ଆନ୍ସର ଆପଣ କୁହନ୍ତୁ। ଅପସନ୍ 5ରେ ହେବ ବି, ଲର୍ଡ଼ କ'ଣ ନା ଡେଲହାଉସି। ଆର ଆନ୍ସର ହେବ କିଏ ନା ଲର୍ଡ଼ ଡେଲହାଉସି। ଲର୍ଡ଼ ଡେଲହାଉସିଙ୍କ ସମୟରେ ବହୁତ କିଛି ହେଇଥିଲା। ମୁଁ କାଲି ଭିଡ଼ିଓ କହିଥିଲି ଆପଣଙ୍କୁ। ଆପଣ ଯଦି କାଲିର ଭିଡ଼ିଓ ଦେଖିନାହାନ୍ତି, ଭିଡ଼ିଓର ପାର୍ଟ 2, ହିଷ୍ଟ୍ରିର ପାର୍ଟ 2 ଏବଂ ପାର୍ଟ 1, ଏଇ ଦୁଇଟି ଭିଡ଼ିଓରେ ମୁଁ ଡେଲହାଉସିଙ୍କ ବିଷୟରେ ଟୋଟାଲି କହିଛି। ସେ ରେଲୱେ ଲାଇନ୍ କେବେ ଗଲେ, ଟେଲିଗ୍ରାଫ କେଉଁଠି କ'ଣ ହେଲା, ଡକ୍ଟର ଇନ୍ ଲାପ୍ସ କ'ଣ, ଟୋଟାଲି ସେଇ ଦୁଇଟି ଭିଡ଼ିଓରେ କହିଛି। ଆପଣ ପୂର୍ବ ଦୁଇଟି ଭିଡ଼ିଓ ଯାଇ ଦେଖନ୍ତୁ। ନେକ୍ସଟ ଦେଖିବା କେତେ ନା 6 ନମ୍ବର। 6 ନମ୍ବର କ'ଣ ଦେଇଛି ନା 6 ନମ୍ବରଟା ଛାଡ଼ନ୍ତୁ। ନେକ୍ସଟ ଦେଖିବା 7 ନମ୍ବର। 7 ନମ୍ବର କ'ଣ ଦେଇଛି ନା the first telegraph line between Calcutta and Agra। ଏଇ ଦେଖନ୍ତୁ, ଏଇଟା ଆସିଲା କ'ଣ ନା ଡେଲହାଉସିଙ୍କର ଆସିଗଲା ଏଠି ଡେଲହାଉସି। ଏଇଟା ମୁଁ କାଲି ଆପଣଙ୍କୁ କହିଥିଲି, ତଥାପି ଆଜି କହିଦେଉଛି। ଆମ ଯେଉଁ ଏଇ ଦେଇଛି ଫାଷ୍ଟ ଯେଉଁ ଟେଲିଗ୍ରାଫ ଲାଇନ୍ ଦେଇଛି, କେଉଁଠି ଦେଇଛି ନା କାଲକାଟା ଟୁ ଆଗ୍ରା। ଏଠି ଫାଷ୍ଟ ଗୋଟେ ଆପଣଙ୍କୁ ଏଠି କୋଶ୍ଚିନ୍ରୁ କୋଶ୍ଚିନ୍ ଆସିଗଲା, ଏକ୍ଜାମ୍ରେ ଆସିବ। ଯେଉଁ ଫାଷ୍ଟ ଟେଲିଗ୍ରାଫ ଲାଇନ୍ ସେ କେଉଁଠାରୁ କେଉଁଠାରୁ, ଆପଣ କ'ଣ ରଖିବେ ନା କାଲକାଟା ଟୁ ଆଗ୍ରା। ଏଇଟା କେବେ ହେଇଥିଲା ନା ଏଇଟା ହେଲା 1853ରେ। କିଏ କରିଥିଲେ ନା ଲର୍ଡ଼ ଡେଲହାଉସି। ଆଉ ପୂର୍ବ ଭିଡ଼ିଓ ଯେଉଁଟା, ପୂର୍ବ କୋଶ୍ଚିନ୍ ଯେଉଁଟା ମୁଁ କହୁଥିଲି, ଲର୍ଡ଼ ଡେଲହାଉସି। ଆଉ ଲର୍ଡ଼ ଡେଲହାଉସି ଆଉ ସେଇ 1853ରେ କ'ଣ କରିଥିଲେ ନା ଆମର ଯେଉଁ ଟ୍ରେନ୍ ଚାଲିଥିଲା, ଯେଉଁ ଟ୍ରେନ୍ ଫାଷ୍ଟ ଚାଲିଲା କେବେ ନା 1853ରେ। କେଉଁଠୁ ନା ବି ଟୁ, କେଉଁଠି? ବମ୍ବେ ଟୁ ଥାନେ। ଏଇଟା କ'ଣ ବିଟିରେ ଏମିତି ମନେ ରଖିବେ, ବମ୍ବେ ଟୁ ଥାନେ। ଏଇଟା ଥିଲା ଡେଲହାଉସି। ଆଉ ଡେଲହାଉସି କ'ଣ କରିଥିଲେ ନା ଡକ୍ଟର ଇନ୍ ଲାପ୍ସ, ଡକ୍ଟର ଇନ୍ ଲାପ୍ସକୁ ଡେଲହାଉସି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତାପରେ ଦେଖିବା କେତେ ନେକ୍ସଟ କେତେ ଦେଖିବା ନା 8 ନମ୍ବର। 8 ନମ୍ବର କ'ଣ ଦେଇଛି ନା which of the following in the World Heritage List। ଆମ ଯେଉଁ ଦେଖିବେ ୱାର୍ଲଡ ହେରିଟେଜ୍ ଲିଷ୍ଟ ଅଛି, ବହୁତ ଗୁଡ଼ିଏ ଫେମସ୍ ମନ୍ଦିର, ଟେମ୍ପୁଲ୍ ଅଛି, ସେସବୁ ଆମର କ'ଣ ୱାର୍ଲଡ ହେରିଟେଜ୍। ଓଡ଼ିଶାରୁ ମଧ୍ୟ ଆମର ଗୋଟେ ୱାର୍ଲଡ ହେରିଟେଜ୍ ଅଛି। କିଏ? କୋଣାର୍କ। କୋଣାର୍କ କ'ଣ ଆମର ଓଡ଼ିଶାର ୱାର୍ଲଡ ହେରିଟେଜ୍ ସାଇଟ୍ରେ ସେ ସ୍ଥାନ ପାଇଛନ୍ତି। ଇଏ ଦେଇଛି ଆ ମଧ୍ୟରୁ କିଏ ୱାର୍ଲଡ ହେରିଟେଜ୍ ସାଇଟ୍ରେ ସ୍ଥାନ ପାଇଛନ୍ତି? ଆର ଆନ୍ସର୍ କ'ଣ ହେବ ନା ଆର ଆନ୍ସର୍ ହେବ କେଉଁଟା? ଏଇଟା ହାମ୍ପି। ହାମ୍ପି କେଉଁଠି ନା କର୍ଣ୍ଣାଟକ ଅଛି। ଯେଉଁ ତୁଙ୍ଗଭଦ୍ରା ରିଭର ଅଛି, କର୍ଣ୍ଣାଟକରେ ଅଛି। କେଉଁଠି ନା ତୁଙ୍ଗଭଦ୍ରା। ତୁଙ୍ଗଭଦ୍ରା ରିଭର ଯେଉଁ ଅଛି, ସେଇଠି କ'ଣ ଅଛି ନା ହାମ୍ପି ଅଛି। ହାମ୍ପି ଗୋଟେ କ'ଣ ନା ଟେମ୍ପୁଲ। ସେଇଠି କେଉଁଠି? ଏଇଟା କେଉଁଠି ଯଦି ପଚାରିବ କେଉଁ ଷ୍ଟେଟ୍ର ନା କର୍ଣ୍ଣାଟକରେ ଅଛି। ଦେଖନ୍ତୁ, ଏମିତି କେଇଟା ଆମେ ଏପର୍ଯ୍ୟନ୍ତ କେତୋଟି? ଆଠଟି କୋଶ୍ଚିନ୍ କଲେ। କେତୋଟି? ଆଠଟି। ଆଠଟି କ'ଣ ଆମେ MCQ କରିଛେ, ତା ଭିତରେ ଯେତିକି ଅଛି ଟୋଟାଲ୍ ଡିସ୍କସନ୍ କରିଛେ ନା ନାହିଁ? ଏମିତି ସବୁତିକ ଭିଡ଼ିଓ ଆ ପୂର୍ବରୁ ମୁଁ ଯେତିକି ସବୁ କରିଛି, ଓଡ଼ିଶା ହିଷ୍ଟ୍ରି ହେଉ କି ଓଡ଼ିଶାର ହେଉ କି ଇଂଲିଶ ହେଉ, କମ୍ପ୍ୟୁଟର ହେଉ, ଟୋଟାଲି ଯାଇ ଦେଖନ୍ତୁ। ଟୋଟାଲି ମୁଁ ଦେଖ ଏମିତି ପୁରା ସିକ୍ୱେନ୍ସ ବାଇ ସିକ୍ୱେନ୍ସ ଆପଣଙ୍କୁ ଡିସ୍କସନ୍ କରିଛି। ନେକ୍ସଟ ଦେଖିବା କେତେ ନା 9 ନମ୍ବର। 9 ନମ୍ବର କ'ଣ ଦେଇଛି ନା the first Bhakti movement was organized by କିଏ? ମାନେ ଯେଉଁ ଆମର ଯେତେବେଳେ ଭକ୍ତି ମୁଭମେଣ୍ଟ ହେଇଥିଲା, ଦେଖନ୍ତୁ ମୁଭମେଣ୍ଟ କେତେ ଗୁଡ଼ା ଅଛି, ଭକ୍ତି ମୁଭମେଣ୍ଟ, ଶୁଦ୍ଧି ମୁଭମେଣ୍ଟ। ଏଇଟା କ'ଣ? ଏଇଟା ମେଡ଼ିଭାଲ ହିଷ୍ଟ୍ରି ପଳେଇ ଯାଇଛି। First Bhakti movement was organize, କିଏ ଏଇଟା ଅର୍ଗାନାଇଜ୍ କରିଥିଲେ ନା ରାମାନୁଜ ଆଚାର୍ଯ୍ୟ। ଏଇଟା ଅପସନ୍ 4 କିଏ ହେବ? ରାମାନୁଜ ଆଚାର୍ଯ୍ୟ ଫାଷ୍ଟ କରିଥିଲେ କ'ଣ ନା ଭକ୍ତି ମୁଭମେଣ୍ଟ। ଭକ୍ତି ମୁଭମେଣ୍ଟ, ଶୁଦ୍ଧି ମୁଭମେଣ୍ଟ, ଏଇଟା ଟିକେ ଆପଣ ଦେଖିଦେବେ। ଏଇଟା ଗୋଟେ ବଢ଼ିଆ କୋଶ୍ଚିନ୍ ଅଛି। ଦେଖନ୍ତୁ, ଟିକେ ଜୁମ୍ କରିଦେଉଛି। ଦେଖନ୍ତୁ କ'ଣ ଲେଖା ହେଇଛି ନା who of the following was the biographer of Akbar? ମାନେ ଏଇଟା ଦେଇଛି କ'ଣ, ଯେଉଁ ଆକବର ଥିଲେ, ଆକବରଙ୍କର ବାୟୋଗ୍ରାଫର କିଏ, ଏଥିରେ ପ୍ରଶ୍ନ ପଚାରିଛି। ଆର ଆନ୍ସର କ'ଣ ହେବ ନା ଅବଦୁଲ ଫଜଲ ନା ଅବଦୁଲ ଫଜି ନା ଏଇଟା କ'ଣ ହେବ? ଆର ଆନ୍ସର କ'ଣ ହେବ ନା ଅପସନ୍ କ'ଣ ହେବ କୁହନ୍ତୁ। ତାପରେ ମୁଁ କହିଦେଉଛି, ଆକବରଙ୍କର କୋର୍ଟରେ କେତେ ଜଣ ଥିଲେ ପୋଏଟ୍ ନା ନଅ ଜଣ। ସେଥିପାଇଁ ତାଙ୍କୁ କ'ଣ କୁହାଯାଏ ନା ନବରତ୍ନ। ତାଙ୍କର ଫେମସ୍ କିଏ ଥିଲେ ନା ଜଣେ ଥିଲେ ତାନସେନ, ଆଉ ଜଣେ ଥିଲେ ବୀରବଲ। ଏ ଯେଉଁ ତାନସେନ ଥିଲେ, ସେ କ'ଣ ନା ମ୍ୟୁଜିକ୍ ପାଇଁ କିଏ ଫେମସ୍ ନା ତାନସେନ। ତାନସେନକୁ ଆମେ କ'ଣ କହୁ? ତାଙ୍କର ଅନ୍ୟ ନାଁ ତାନସେନ କ'ଣ? ରାମାତାନୁ ପାଣ୍ଡେ। ରାମତନୁ ପାଣ୍ଡେ, ରାମାତନୁ ଏଇଟା କ'ଣ ନା ପାଣ୍ଡେ। କାହାର ନା ତାନସେନଙ୍କର ପୁରା ନାଁ। ଆଉ ଜଣେ ରହିଲେ କିଏ ନା ବୀରବଲ। ବୀରବଲଙ୍କର ପୁରା ନାଁ କ'ଣ ନା ମହେଶ ଦାସ। କ'ଣ? ବୀରବଲଙ୍କ ପୁରା ନାଁ କ'ଣ? ମହେଶ, ମହେଶ କ'ଣ ଦାସ। ଦେଖନ୍ତୁ, ବେଳେବେଳେ କୋଶ୍ଚିନ୍ ଏମିତି ଆସିବ ଆପଣଙ୍କୁ ଯେ ବୀରବଲଙ୍କର ଅଲଗା ନାମ କ'ଣ, ତାନସେନଙ୍କର ଅଲଗା ନାମ କ'ଣ। କିନ୍ତୁ ଆର ଆନ୍ସର କ'ଣ ହେବ? ଆର ଆନ୍ସର ହେବ ଅପସନ୍ ଏ, ଅବଦୁଲ ଫଜଲ। ଅପସନ୍ ଏ କ'ଣ ହେବ? ଅବଦୁଲ ଫଜଲ। ଏଇଠି ଦେଖିଦେବା, ଏଇ ଯେଉଁ ଆମର ଲେଖିଥିଲେ ବାୟୋଗ୍ରାଫର, ସେ କ'ଣ ଲେଖିଥିଲେ ନା ଆଇନ ଇ ଆକବରୀ ବା ଆକବର ନାମା। ବେଳେବେଳେ ବି ଆପଣଙ୍କୁ ଏମିତି ଏକ୍ଜାମରେ ଆସିବ, ଆକବର ନାମା ବା ଆଇନ ଇ ଆକବରୀ ଏଇଟା କିଏ ଲେଖିଥିଲେ? ଆପଣ ଆଖି ବୁଜି ଲେଖିଦେବେ ଅବଦୁଲ ଫଜଲ। ଏଇଟା କେତେ? ଅପସନ୍ ଏ, ଅବଦୁଲ ଫଜଲ। ଏଇ ଯେଉଁ ଆକବରଙ୍କର ନଅଟି ନବରତ୍ନ ରହିଲା, ଏଇଟା ଆପଣ ଭଲସେ ଟିକେ ପଢ଼ିଦେବେ। ଏଥିରୁ କୋଶ୍ଚିନ୍ ଗୋଟେ ପଢ଼ିବାର ମ୍ୟାକ୍ସିମମ୍ ପସିବିଲିଟି ଅଛି, ଆପଣ ଟିକେ ଭଲସେ ପଢ଼ିଦେବେ। ନେକ୍ସଟ ଦେଖିବା କେତେ? ଏଇଟା ବଢ଼ିଆ କୋଶ୍ଚିନ୍ ଦେଇଛି, ଦେଖନ୍ତୁ, ଏଇଟା ବି repeated question. Who wrote "Sarfaroshi ki Tamanna Ab Hamare Dil Mein Hai"? ଏଇଟା କିଏ କହିଥିଲେ? ଏଇଟା ବଢ଼ିଆ କୋଶ୍ଚିନ୍, ଆଉ ଆପଣ ଏଇଟା ଆରାମସେ ଜାଣିପାରୁଥିବେ। ଏଇଟା ମୁଁ ଜାଣିଛି ଆପଣ କହିପାରିବେ। ଆର ଆନ୍ସର୍ କିଏ ନା ମହମ୍ମଦ ଇକବାଲ ନା କିଏ? ଏଠି ଆସିଗଲା କିଏ ନା ରାମପ୍ରସାଦ ବିସ୍ମିଲି। ଏଇଟା ହେଉଛି 2। ଆନ୍ସର୍ କେତେ? 2। 11 ହେଲା ଅପସନ୍ 2। ନେକ୍ସଟ ଦେଖିବା କେତେ ନା 12। 12 କ'ଣ ଦେଇଛି ନା the original name of Swami Dayananda Saraswati was। ଦେଖନ୍ତୁ, ଯେତିକ କୋଶ୍ଚିନ୍ ଆଜି 3 ନମ୍ବର, ଏଇ ଯେଉଁ 3 ନମ୍ବର ଭିଡ଼ିଓ ରହୁଛି, ମ୍ୟାକ୍ସିମମ୍ 1 ନମ୍ବର 2 ନମ୍ବର ମୁଁ କ'ଣ ନା ଆଡ଼ିସନାଲ୍ ଇନଫର୍ମେସନ୍ କହିଦେଇଥିଲି। ଆପଣ ଯଦି ଆଡ଼ିସନାଲ୍ ଇନଫର୍ମେସନ୍ ଲେଖିଥିବେ, ମୁଁ ଯେଉଁ କହୁଛି ପେନ୍ ଆଣ୍ଡ ପେପର୍, ବାରମ୍ବାର କହୁଛି ପେନ୍ ଆଣ୍ଡ ପେପର୍, ସେଇଟା ନିଶ୍ଚିନ୍ତ ଆପଣ ଏଇଟା ଏବେ କହିପାରିବେ। The original name of Swami Dayananda Saraswati କ'ଣ ମୁଁ କହିବି ନା ଆପଣ ଏଇଟା କହିବେ? ଛାଡ଼ିଦେବି ଆପଣଙ୍କ ପାଇଁ ନା କ'ଣ କହୁଛନ୍ତି? କହିବେ? ଆଉ କିଏ? ଦୟାନନ୍ଦ ସରସ୍ୱତୀ। ତାଙ୍କର ନିକ୍ ନେମ୍ କ'ଣ ନା ଦୟାଶଙ୍କର ନାଇଁ କ'ଣ? ହଁ, ଦୟାଶଙ୍କର ତ ହେଇଥିବ। ଆଉ ଯେଉଁଟା ମୁଁ କହିଲି ତୁମର ସେଇଟା। ହଁ, ଏହାର ଆନ୍ସର୍ କ'ଣ ନା ମୂଳ ଶଙ୍କର। ଦେଖନ୍ତୁ, ମୂଳ ଶଙ୍କର। ଏଇଟା ମୁଁ କାଲି କହିଥିଲି, ଆପଣ ଆଡ଼ିସନାଲ୍ କହିଥିଲି। ଦେଖନ୍ତୁ, ଯେତିକି ଦେଖିନାହାନ୍ତି ଭିଡ଼ିଓ ଯାଇ ଦେଖନ୍ତୁ, ମୁଁ କହିଛି ନା ନାହିଁ? ଟୋଟାଲି ଦୟାନନ୍ଦ ସରସ୍ୱତୀଙ୍କ ବିଷୟରେ ଟୋଟାଲି ମୁଁ ଡିସ୍କସନ୍ କରିଥିଲି। ଆଉ ମୁଁ ଯଦି କହିବି ଦୟାଶଙ୍କର, ଆଉ ତୁମେ କହିବ ହଁ ଦୟାଶଙ୍କର। ଆରେ ଆନ୍ସର୍ଟା କ'ଣ ନା ଆନ୍ସର୍ଟା ହେବ ମୂଳ ଶଙ୍କର। କେଉଁଟା ହେବ? ଅପସନ୍ କେତେ? 4। ଆଜି ଆଉ ଥରେ କହିଦେବି ସେଇ ଆର୍ଯ୍ୟ ସମାଜ ଭିତରେ। ଦେଖନ୍ତୁ, ଆମେ ଏଇଠି ଦେଖିଦେବା ଟିକେ। ଦୟାନନ୍ଦ ଯେଉଁ ସରସ୍ୱତୀ ଦେଇଛି ସ୍ୱାମୀ, ସେ କ'ଣ ନା ସେ ଆର୍ଯ୍ୟ ସମାଜ କରିଥିଲେ। ଯେଉଁ ଆର୍ଯ୍ୟ ସମାଜ କରିଥିଲେ, ତାର ମୋଟୋ କ'ଣ ଥିଲା ନା ଗୋ ବ୍ୟାକ୍ ଟୁ ବେଦଜ। ଯେଉଁ ଗୋ ବ୍ୟାକ୍ ଟୁ ବେଦଜ ଥିଲା କାହାର ନା ଆର୍ଯ୍ୟ ସମାଜର କ'ଣ ମୋଟୋ। ଆଉ ଆର୍ଯ୍ୟ ସମାଜର ସ୍ଥାପନା ବା ପ୍ରତିଷ୍ଠାଟା କିଏ କରିଥିଲେ? ଫାଉଣ୍ଡର କିଏ ନା ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ସେଇଠି ତାଙ୍କୁ କ'ଣ କୁହାଯାଉଥିଲା? ତାଙ୍କର ନିକ୍ ନେମ୍ ନିଆଯାଇଥିଲା ମୂଳ ଶଙ୍କର। କାହାର? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ସେ ଗୋଟେ ମୁଭମେଣ୍ଟ ଆରମ୍ଭ କରିଥିଲେ, ତା ନାଁ କ'ଣ ନା କ'ଣ ଏଇଟା ଲେଖିଲି, ଶୁଦ୍ଧି ମୁଭମେଣ୍ଟ। କିଏ କରିଥିଲେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ କରିଥିଲେ। ନେକ୍ସଟ ଦେଖିବା କେତେ ନା 13 ନମ୍ବର। 13 ନମ୍ବର କ'ଣ ଦେଇଛି? What was the ultimate goal of Mahatma Gandhi Salt Satyagraha? ଦେଖନ୍ତୁ, ଆମର ଯେତେ ସତ୍ୟାଗ୍ରହ ହେଇଛି, ତାର ସବୁ ଗୋଟେ ଗୋଟେ କ'ଣ ଏମ୍ ଥିଲା, ମାନେ ଉଦ୍ଦେଶ୍ୟ ଥିଲା। ଆର ଅଲ୍ଟିମେଟ୍ ଗୋଲ୍ କ'ଣ ଥିଲା ନା ରିପେଲ୍ ସଲ୍ଟ ସତ୍ୟାଗ୍ରହ। କ'ଣ ଥିଲା ଆର ନା ଦେଖନ୍ତୁ, ଯେତିକି ହେଇଛି ଆମର ଥିଲା କ'ଣ ସ୍ୱାଧୀନତା। ସେ ସଲ୍ଟ ହଉ, ସେ ସିଭିଲ୍ ଡିସଓବିଡିଏନ୍ସ ହଉ, ଆମର ନନ୍ କୋଅପରେସନ୍ ମୁଭମେଣ୍ଟ ହଉ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହଉ, ସବୁଥିରେ କ'ଣ ଆମର ଉଦ୍ଦେଶ୍ୟ ଥିଲା କ'ଣ ନା ଗୋଟିଏ, କ'ଣ ନା ଆମକୁ ପୂର୍ଣ୍ଣ ସ୍ୱରାଜ ଦିଅ। ଅପସନ୍ 4। ମାନେ କ'ଣ? ଆମକୁ ପୂର୍ଣ୍ଣ ସ୍ୱରାଜ ଦିଅ, ଇଂରେଜମାନଙ୍କ କବଳରୁ ଆମକୁ ଶାସନରୁ ମୁକ୍ତ କରି ଆମେ ନିଜେ ସ୍ୱାଧୀନ ହେବୁ, ଆମେ ପରାଧୀନ ନୁହେଁ। ସମସ୍ତଙ୍କର ଗୋଟିଏ ଏମ୍ ଥିଲା, ଏଇଟା ଥିଲା ଲାଷ୍ଟ। ଯେତେ ସବୁ ସତ୍ୟାଗ୍ରହ ହେଇଛି, ଗୋଟିଏ ଉଦ୍ଦେଶ୍ୟ କ'ଣ ନା ଆମକୁ ପୂର୍ଣ୍ଣ ସ୍ୱରାଜ, ଆମକୁ ମାନେ ପୂର୍ଣ୍ଣ ସ୍ୱରାଜ ବଞ୍ଚିବାର ଅଧିକାର ଦିଆଯାଉ। ନେକ୍ସଟ ଦେଖିବା କେତେ ନା 14 number. Who is called the father of the Indian National Congress? ଆମ ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଦେଇଛି, ତାର ଫାଦର ମାନେ ପିତା କିଏ କୁହନ୍ତୁ? ଅପସନ୍ କ'ଣ ନା ଅପସନ୍ କେତେ ମୁଁ କହିଦେବି ନା କ'ଣ? Who is the father of Indian National Congress କିଏ ନା ଅପସନ୍ 2, H O Hume. Father ପଡ଼ିଲେ କହିବେ, ଯଦି ଫାଉଣ୍ଡର ପକେଇଲା ମଧ୍ୟ କହିବେ। ଫାଉଣ୍ଡର ଯଦି ପଚାରିବ, "Who is the founder of Indian National Congress?" ଆପଣ କ'ଣ କହିବେ ନା ଏଚ୍ ଓ ହ୍ୟୁମ୍। ସେ କେବେ ଥିଲେ ନା 1885। କାହା ସମୟରେ ନା ଲର୍ଡ଼ ଡଫରିନ୍, ଲର୍ଡ଼ ଡଫରିନ୍ଙ୍କ ସମୟରେ ଥିଲେ। ଆଉ ଏଇଟା ଫାଷ୍ଟ ତାଙ୍କର ଯେଉଁ ହେଇଥିଲା ସେସନ୍ ବା ଫାଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ ନା କିଏ ଥିଲେ ନା ଡବ୍ଲ୍ୟୁ ସି ବାନାର୍ଜୀ। ଡବ୍ଲ୍ୟୁ ସି ବାନାର୍ଜୀ କେଉଁଠି ଥିଲେ ନା ବମ୍ବେ ସେସନରେ। କେବେ ନା 1885। ଦେଖନ୍ତୁ, ଏଇ ଏତିକି ଆଡ଼ିସନାଲ୍ ମୁଁ ତିନୋଟି ଭିଡ଼ିଓ ହେବ ଆପଣଙ୍କୁ ଏମିତି କହି କହିକି ଆଉଛି। ଆପଣ ଯଦି ନ ପଢ଼ିବେ, ଖାଲି ଭିଡ଼ିଓ ବି ଦେଖୁଥିବେ, ଶୁଣି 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 ମନେ ରହିଯିବ। ଏ ଭିଡ଼ିଓ କ'ଣ କରନ୍ତୁ, ଯେତିକି ମୁଁ ଭିଡ଼ିଓ କରୁଛି, ମୁଁ କହୁନି ଯେ ମୋ ଭିଡ଼ିଓଟା ତୁମେ ବାରମ୍ବାର ଦେଖ, ମ୍ୟାକ୍ସିମମ୍ ଥରେ ଦୁଇଥର ନୁହଁ, ତିନି ଥର ଖଣ୍ଡେ ଦେଖ। ଅଲରେଡ଼ି ଗୋଟେ ଜିନିଷ କ'ଣ କାନରେ ପଡ଼ିଲା ମାନେ ସେ ମନେ ରହିବ। ଆମେ ଗୀତଟା କ'ଣ ଆମେ ଘୋଷୁଛେ, ତାକୁ ବାରମ୍ବାର ଶୁଣିଲା ପରେ ସେ କିଛି ଲାଇନ୍ଟା ଆମର ମନେ ରହୁଛି। ସେମିତି ଯେତେ ଥର ତୁମେ ଭିଡ଼ିଓଟାକୁ ରେକ୍ଟିଫାଇ କରି ରେକ୍ଟିଫାଇ କରି ପଢ଼ି ପଢ଼ି ଚାଲିବ, ନିଶ୍ଚିନ୍ତ ସେଇଟା କାନରେ ମନେ ରହିବ। ନେକ୍ସଟ ଦେଖିବା କେତେ ନା 15 ନମ୍ବର। 15 ନମ୍ବର କ'ଣ ଦେଇଛି ନା India Wins Freedom is autobiography of dash। ଯେଉଁ ଇଣ୍ଡିଆ ୱିନ୍ସ ଅଟୋବାୟୋଗ୍ରାଫି ହେଇଛି, ଏଇଟା କାହାର ଦେଇଛି? ଏଇଟା ଅପସନ୍ କ'ଣ 15 କ'ଣ ଆପଣ କୁହନ୍ତୁ ନା 15 ଦେଇଛି, କେଉଁଟା ହେବ?
15ର କ'ଣ ନା ଅପସନ୍ କ'ଣ ଦେଖିପାରୁନ? ଏଠି ଲେଖା ହେଇଛି ଏଡ଼େ ଏଡ଼େ ଅକ୍ଷରରେ, ଅପସନ୍ 1, ଅବୁଲ କଲାମ ଆଜାଦ। ଆଉ କ'ଣ ତୁମେ ଦେଖିପାରୁନ? India Wins Freedom the autobiography କାହାର ଏଇଟା? ଅଟୋବାୟୋଗ୍ରାଫି ଇଣ୍ଡିଆ ୱିନ୍ସ ଫ୍ରିଡମ୍ କାହାର ନା ଅବୁଲ କଲାମ ଆଜାଦ। ନେକ୍ସଟ ଦେଖିବା କେତେ ନା 16 ନମ୍ବର। ଟିକେ ସ୍ପିଡ଼ କରିଦେବା। Mahatma Gandhi remark a post date. ଦେଖନ୍ତୁ, ଏଇଟା ଆପଣ ଟିକେ ପଢ଼ନ୍ତୁ, କହିଦେଉଛି। ମହାତ୍ମା ଗାନ୍ଧୀ ଗୋଟିଏ ସେ ରିମାର୍କ କରିଥିଲେ କ'ଣ ନା ପୋଷ୍ଟ ଡେଟେଡ୍ ଚେକ୍ କହିଥିଲେ। କାହାକୁ କେଉଁ କହିଥିଲେ ପୋଷ୍ଟ ଡେଟେଡ୍ ଚେକ୍? ଏଇଟା କାହାକୁ କହିଥିଲେ ନା ସାଇମନ୍ କମିଶନ ନା କ୍ରିପ୍ ମିଶନ ନା କ୍ୟାବିନେଟ୍? ଏଇଟା କାହାକୁ କହିଥିଲେ ନା କ୍ରିପ୍ ମିଶନ। ଯେଉଁ ଆମର କ୍ରିପ୍ ମିଶନ ହେଇଥିଲା କେବେ ନା 1942 ମସିହାରେ ଯେତେବେଳେ କ୍ରିପ୍ ମିଶନ ଭାରତକୁ ଆସିଥିଲା, ସେତେବେଳେ ମହାତ୍ମା ଗାନ୍ଧୀ ତାଙ୍କର ହାବଭାବ ଦେଖିକି କହିଥିଲେ ଏଇଟା ହେଉଛି କ'ଣ ନା ପୋଷ୍ଟ ଡେଟେଡ୍ ଚେକ୍। କିଏ କହିଥିଲେ ନା ମହାତ୍ମା ଗାନ୍ଧୀ। ଆଉ ଏଇଟା କ'ଣ ସାଇମନ୍ କମିଶନ କେବେ ଆସିଥିଲା ଭାରତକୁ ନା 1928ରେ ଭାରତକୁ ଆସିଥିଲା। ଯଦି ଗଠନ କେବେ ହେଇଥିଲା ଆସିବ, ଆପଣ କ'ଣ ଲେଖିବେ ନା 1927ରେ କ'ଣ ନା ଗଠନ ହେଇଥିଲା। ଆସିଥିଲା କେବେ ନା 1928ରେ। ଆଉ ଏଠି ଯେଉଁ ରହିଲା କ୍ୟାବିନେଟ୍ ମିଶନ ପ୍ଲାନ୍ କେବେ ହେଇଥିଲା ନା 1946ରେ କ'ଣ ହେଇଥିଲା କ୍ୟାବିନେଟ୍ ମିଶନ ପ୍ଲାନ୍। ଆଉ ୱାଭେଲ ପ୍ଲାନ୍ କେବେ ହେଇଥିଲା ନା 1945। ଦେଖନ୍ତୁ, ପୁରା ପ୍ରଶ୍ନଟା କରିଦେଲେ ଅପସନ୍ ନା ଆଉ କ'ଣ ରହିଲା କୁହନ୍ତୁ? ଟୋଟାଲି ଆମର କେତୋଟି ଗୋଟିଏ କୋଶ୍ଚିନ୍ କେତେ ସାତ ଆଠଟି କୋଶ୍ଚିନ୍ ଏଠି ଆମେ କ'ଣ ପୋଷ୍ଟମର୍ଟମ୍ କରିଦେଲେ। ତାପରେ ଦେଖିବା ନେକ୍ସଟ କେତେ 17 ନମ୍ବର। ରୁହ, ସଇଲା, କାହିଁ ଛାନିଆ ହେଉଛ? ରୁହ। 17 ନମ୍ବର। 17 ନମ୍ବର କ'ଣ ଦେଇଛି? The Simon Commission was boycott by the, ଦେଖନ୍ତୁ ଏଇଠି ଆସିଲା ଯେଉଁ ସାଇମନ୍ କମିଶନ ଆମେ କ'ଣ ପାଇଁ ବୟକଟ୍ କରିଥିଲେ? କ'ଣ ପାଇଁ? ଦେଖନ୍ତୁ, because India ଲୋକ ଯେଉଁ ସାଇମନ୍ କମିଶନ ଆସିଲା କ'ଣ ପାଇଁ ତାକୁ ବୟକଟ୍ କଲେ ସେ କ'ଣ? ଦେଖନ୍ତୁ, ଅପସନ୍ ଚାରିଟା ପଢ଼ିବା ଅପେକ୍ଷା ଆପଣ ଆନ୍ସର୍ କହିଦିଅନ୍ତୁ। ଦେଖେଇ ଦେଉଛି, ଆପଣ ଦେଖିକି କହିଦିଅନ୍ତୁ ଚାରିଟା ବଡ଼ ବଡ଼ ଅପସନ୍ କ'ଣ ପାଇଁ ନା ଅଲ୍ the member କେଉଁଠି ଦେଇଛି ଦେଖନ୍ତୁ, all the member of commission are English। ଏଠି କ'ଣ ତ ଦୁଇଟା ଆସିଯିବ। ଦେଖନ୍ତୁ, ଏଇଠି ଦେଇଛି କ'ଣ all the member of the commission were English। English ମାନେ କ'ଣ ନା ବ୍ରିଟିଶର। ବେଳେବେଳେ ଆସିବ all the member of commission were white। ଯେଉଁଟା ବି କରିବେ ଆପଣ ଠିକ୍, ଇଂଲିଶ ହଉ ହ୍ୱାଇଟ୍ ହଉ, ମାନେ ଧଳା ମାନେ ସୂତା, ଏମାନେ ସବୁ ଧଳା ବର୍ଣ୍ଣର ଆସିଥିଲେ। ଯେଉଁ ଆମର ସାଇମନ୍ କମିଶନ ସାତ ଆଠଟି ଜଣ ଥିଲେ ନା ସାତ ଜଣ ଥିଲେ, ସେମାନେ ସବୁ ଧଳା ଥିଲେ, ବ୍ରିଟିଶ ଥିଲେ, ଇଂଲିଶ ଥିଲେ। ତେଣୁକରି ଆମେ କ'ଣ କରୁଥିଲେ ତାଙ୍କୁ ନାରା ଦେଇଥିଲେ। ମାନେ କ'ଣ ନା ସାଇମନ୍ କମିଶନ ନାରା ଦେଇଥିଲେ, ସେ ବୟକଟ୍ କରିଥିଲେ ସାଇମନ୍ କମିଶନ ପାଇଁ। ନେକ୍ସଟ ଦେଖିବା କେତେ ସେ ଯେଉଁ ନାରାଟା ଆମେ ଦେଇଥିଲେ କ'ଣ ନା ଗୋ ବ୍ୟାକ୍ ସାଇମନ୍। ମନେ ପଡ଼ିଲା ଏବେ, ସେ ନାରାଟା ନାମ କ'ଣ ନା ଗୋ ବ୍ୟାକ୍ ସାଇମନ୍। ନେକ୍ସଟ ଦେଖିବା କେତେ ନା 18 ନମ୍ବର। 18 ନମ୍ବର କ'ଣ ଦେଇଛି ଦେଖ। ନ୍ୟୁଜ୍ ପେପର କହିଥିଲି। The first newspaper which was published in India was dash। ଏଇଟା ବହୁତ ଥର ଏକ୍ଜାମ୍ ରିପିଟେଡ଼ ହେଇଛି। କ'ଣ ନା ବେଙ୍ଗଲ ଗେଜେଟେଡ଼ ନା କାଲକାଟା ଗେଜେଟେଡ଼? ଏଇଟା ଆପଣ କ'ଣ ଲେଖିବେ ନା ଅପସନ୍ 4। ଦେଖନ୍ତୁ, ଏଠି ସବୁବେଳେ ଆପଣ ଏ ଡାଉଟ୍ ହେଉଥିବେ 2 4, କିନ୍ତୁ ଏଇଟା ବହୁତ ଥର ମ୍ୟାକ୍ସିମମ୍ ଟାଇମ୍ ଦେଖିବେ ଏକ୍ଜାମ୍ରେ ରିପିଟେଡ଼ କୋଶ୍ଚିନ୍। ଏଇଟା ବହୁତ ରିପିଟେଡ଼ କୋଶ୍ଚିନ୍। କ'ଣ ନା first newspaper which publish in India, ଯେଉଁ first newspaper publish in India କ'ଣ ନା ବେଙ୍ଗଲ ଗେଜେଟେଡ଼। ମୁଁ କହୁଛି ଏଇଟା ପୁରା ହାଇଲାଇଟ୍ ମାର୍କ କରି ରଖ। ଏଇଟା ବହୁତ ରିପିଟେଡ଼ କୋଶ୍ଚିନ୍ ଆଉ ବହୁତ ଥର ଏଇଟା ଏକ୍ଜାମ୍ରେ ରିପିଟ୍ ହେଇପଡ଼ିଛି। ନେକ୍ସଟ ଦେଖିବା କେତେ ନା 19 ନମ୍ବର। 19 ନମ୍ବର କ'ଣ ନା the Sati system was abolished in 1829। ଦେଖନ୍ତୁ, ଆମର ଯେଉଁ ସତୀ ସିଷ୍ଟମ୍ ହେଲା, ଇଏ ଆବୋଲିସ୍ ହେଲା ମାନେ 1829ରେ କିଏ କରିଥିଲା? ଆ ଭିତରୁ କିଏ କରିଥିଲେ ନା ଆ ଭିତରୁ କରିଥିଲେ ଅପସନ୍ 4। ଅପସନ୍ 4 କିଏ ନା ଲର୍ଡ଼ ୱିଲିୟମ୍ ବେଣ୍ଟିଂ କରିଥିଲେ। ତାଙ୍କ ଟେନ୍ୟୁର କେତେ ଥିଲା ନା 1828ରୁ 1836 ଥିଲା। କ'ଣ ତାଙ୍କ ନା ଟେନ୍ୟୁର ଥିଲା। ଏଇ ଯେଉଁ ଆସିଲା ଆମର ଯେଉଁ ଲର୍ଡ଼ କର୍ଜନ, ଇଏ କ'ଣ କରିଥିଲେ ନା ବଙ୍ଗ ବିଭାଜନ। ବଙ୍ଗ ବିଭାଜନ କିଏ କରିଥିଲେ ନା ଲର୍ଡ଼ କର୍ଜନ। ଆଉ ଏଇ ଯେଉଁ ଆସିଲା ଆମର ଏଇଠି ତିନିଟା ମୁଁ କହିଦେଉଛି, ମନେ ରଖନ୍ତୁ। ଲର୍ଡ଼ କ୍ୟାନିଂ କ'ଣ ସେ ଥିଲେ ଫାଷ୍ଟ ଭାଇସରାୟ ଅଫ୍ ଇଣ୍ଡିଆ। କିଏ ନା ଲର୍ଡ଼ କ୍ୟାନିଂ। ଆଉ ଲର୍ଡ଼ ୱିଲିୟମ୍ ବେଣ୍ଟିଂ କ'ଣ ଥିଲେ ନା first Governor General of India। କିଏ ଥିଲେ ନା ଲର୍ଡ଼ ୱିଲିୟମ୍ ବେଣ୍ଟିଂ। ଆଉ ଜଣେ କିଏ ରହିଲେ ନା ଲର୍ଡ଼ ୱାରେନ୍ ହାଷ୍ଟିଂ। ଯେଉଁ ୱାରେନ୍ ହାଷ୍ଟିଂ ଥିଲେ ସିଏ କ'ଣ କରିଥିଲେ ନା first Governor General of Bengal। ଜଣେ ଦେଖନ୍ତୁ, ଜଣେ ରହିଲେ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ, ଆଉ ଜଣେ କ'ଣ ରହୁଛନ୍ତି ନା ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ। ଏଇଟା କ'ଣ ଆସ୍ତେ ଆସ୍ତେ ମୋଡ଼ିଫାଇ ହେଇ ହେଇକି ଗଲା। ଆଗେ ଥିଲା କ'ଣ ନା ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ, ତାପରେ ଆସିଲା କ'ଣ ନା ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ, ଲାଷ୍ଟକୁ କ'ଣ ଆସିଲା ନା ଭାଇସରାୟ ଅଫ୍ ଇଣ୍ଡିଆ, ଯିଏକି ଲର୍ଡ଼ କ୍ୟାନିଂ ଥିଲେ। ନେକ୍ସଟ ବା ଶେଷ ପ୍ରଶ୍ନ ଆମେ ଦେଖିବା କ'ଣ ନା who said that India shall live in village? ୟା ଭିତରୁ କିଏ କହିଥିଲେ India should live in village? କିଏ କହିଥିଲେ? ବିନୋବା ଭାବେ, ଜୟପ୍ରକାଶ। ଅଲରେଡ଼ି ଏଇଟା ଆପଣ ଅପସନ୍ ଦେଖି ସାରିଲେ, ଆନ୍ସର୍ ଦେଖି ସାରିଲେ। ୟାର ଆନ୍ସର୍ କ'ଣ ହେବ ନା ଆର ଆନ୍ସର୍ ହେବ ମହାତ୍ମା ଗାନ୍ଧୀ, ଯିଏକି ବାପୁ, ଜାତିର ପିତା ଆମେ କହୁଥିଲେ ମହାତ୍ମା ଗାନ୍ଧୀ। ସେ କେବେ ଭାରତକୁ ଆସିଥିଲେ ସାଉଥ ଆଫ୍ରିକାରୁ ନା 9 ଜାନୁଆରୀ କେବେ 1915। ଏଇଠି ଆପଣଙ୍କ ପାଇଁ ମୁଁ ଗୋଟେ କମେଣ୍ଟ ବାର ରଖିଲି।
9 ଜାନୁଆରୀ, ଆମେ ଯେଉଁ ଜାନୁଆରୀ 9 କେଉଁ ଦିବସ ଆମେ ପାଳୁଛେ? ନେକ୍ସଟ ଦେଖିବା କେତେ ନା 21 ନମ୍ବର। 21 ନମ୍ବର କ'ଣ? ଏଇଟା ଦେଖନ୍ତୁ, ଏଇଟା ମୁଁ କାଲିର କରିଥିଲି, ଆପଣଙ୍କ ପାଇଁ ଆଜି ପ୍ରଶ୍ନ ଦେଲି। କାଲି ଭିଡ଼ିଓରେ ମୋତେ କହିବେ, who of the following attend the all three। ଆମ ଦେଖନ୍ତୁ, ଯେଉଁ ତିନିଟା ରାଉଣ୍ଡ ଟେବୁଲ୍ ବୈଠକ ହେଇଥିଲା 1930, 31, 32, ଏଇ ଅପସନ୍ ଭିତରୁ କିଏ ତିନୋଟି ଏକ ରାଉଣ୍ଡ ଟେବୁଲ୍ ବୈଠକ ଆଟେଣ୍ଡ କରିଥିଲେ? ଦେଖନ୍ତୁ, ଏଇଟା ଥିଲା ଟୋଟାଲ୍ ଆଜି ଥିଲା କେତୋଟି ନା 20ଟି ଭିଡ଼ିଓ, ଟୋଟାଲି 20ଟି କୋଶ୍ଚିନ୍ କଲି ଏବଂ ଆପଣଙ୍କୁ ଗୋଟେ କମେଣ୍ଟ ୱାର୍ ଦେଲି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଆପଣ ଭାବୁଛନ୍ତି ନା ଏ ଚ୍ୟାନେଲକୁ ଆସି ମୋର କିଛି ବେନିଫିଟ୍ ହେଉଛି ଏବଂ ମୋତେ ଭିଡ଼ିଓଟି ଭଲ ଲାଗୁଛି ଆଉ ମୁଁ ବୁଝିପାରୁଛି, ଆପଣ କ'ଣ କରନ୍ତୁ ନା ଆକୁ କ'ଣ କରନ୍ତୁ, ପ୍ରଥମେ ଲାଇକ୍ ଏବଂ ସେୟାର, ସବସ୍କ୍ରାଇବ୍ କରନ୍ତୁ। ସେୟାର ଯେକୌଣସି ଆପଣ ଷ୍ଟଡି ଗ୍ରୁପ୍ ଅଛି, ଆପଣ ସେୟାର କରି ସବସ୍କ୍ରାଇବ୍ ବଢ଼ାନ୍ତୁ। ଯେତେ ସଂଖ୍ୟାରେ ପିଲା ଆସିବେ, ନିଜକୁ ମୋତେ ମୋଟିଭେଟ୍ ଲାଗିବ, ଆପଣଙ୍କ ପାଖରୁ ଭଲ ଭଲ ଆଉ ଏକ୍ଜାମ୍ ରିଲେଟେଡ଼୍ ମୁଁ କଣ୍ଟେଣ୍ଟ ପ୍ରୋଭାଇଡ଼ କରିବି। ଦେଖନ୍ତୁ, କଣ୍ଟେଣ୍ଟ ମୁଁ 20ଟି କୋଶ୍ଚିନ୍ କରିଛି, କିନ୍ତୁ କଣ୍ଟେଣ୍ଟ କମ୍ ଭାବୁଥିବେ, କୋଶ୍ଚିନ୍ MCQ କମ୍, କିନ୍ତୁ କଣ୍ଟେଣ୍ଟ ଦେଖନ୍ତୁ କେତେ ଭିତରକୁ ଭିତରକୁ ଯାଉଛି। 20ଟି MCQରୁ 50ରୁ 60, 60 ଭଳିଆ ମୁଁ ଆପଣଙ୍କୁ MCQ ପ୍ରୋଭାଇଡ଼ କରିବି ଡେଲି। ଯେତିକି ଭିଡ଼ିଓ ହେବ, ଖାଲି ହିଷ୍ଟ୍ରି ନୁହଁ, ଟୋଟାଲି ମ୍ୟାଥ୍ ହଉ, ଆମର ରିଜନିଂ ହଉ, ଓଡ଼ିଆ ଯାହା ହଉ, ଟୋଟାଲ୍ ଆମେ କ'ଣ ନା ପୁରା A to Z, zero to hero batch ଆମେ ଷ୍ଟାର୍ଟ କରିବା। Thanks for watching.